ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କଲା ମୁନ ଷ୍ଟାର କ୍ଲବ। ହାଇଦ୍ରାବାଦ ସ୍ଥିତ ଗଚିବୌଲି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା 44ତମ ଜାତୀୟ ବାହୁକୁସ୍ତି ପ୍ରତିଯୋଗିତାରେ ଓଡ଼ିଶାରୁ ଅଂଶଗ୍ରହଣ କରିଥିବା କଟକ ଜିଲ୍ଲାର ପ୍ରତିଯୋଗୀ ଭିନ୍ନକ୍ଷମ 90 କିଲୋଗ୍ରାମ ବର୍ଗର ଚନ୍ଦନ କୁମାର ବେହେରା ସ୍ୱର୍ଣ୍ଣ ପଦକ, ମାଷ୍ଟର 90 କିଲୋଗ୍ରାମ ବର୍ଗରେ ସାଗର ନାୟକ ରୌପ୍ୟ ପଦକ, ସିନିୟର ପୁରୁଷ 70 କିଲୋଗ୍ରାମ ବର୍ଗରେ ଗୌରବ ନାୟକ ବ୍ରୋଞ୍ଜ ପଦକ ଏବଂ ୟୁଥ୍ ପୁରୁଷ 80 କିଲୋଗ୍ରାମ ବର୍ଗରେ ରାମଚନ୍ଦ୍ର ନାୟକ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟ ଏବଂ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିପାରିଛନ୍ତି।
ସାଗର ନାୟକ।
ସାଗର, କ'ଣ ପ୍ରତିଯୋଗିତା ଥିଲା, ଆପଣ ଯାଇଥିଲେ, କେମିତି ପ୍ରତିଯୋଗିତାଟା ଟଫ୍ ଥିଲା ଆପଣଙ୍କ ପାଇଁ?
ପ୍ରତିଯୋଗିତା ଏଥିପାଇଁ ଟଫ୍ ଥିଲା ଯେ ମୁଁ ପ୍ରଥମ ଥର ପାଇଁ ମାଷ୍ଟର କାଟେଗୋରୀରେ ଖେଳୁଥିଲି। ଯେହେତୁ ମୋ ଏଜ୍ 40 ହେଇଛି। ଆଉ ପୂର୍ବରୁ ମୁଁ ସିନିୟର ବିଭାଗ ଖେଳି seven time national medalist, one bronze, five silver, one gold। ଆଉ ବେସିକଲି କମ୍ପିଟିସନ୍ଟା ଏଥିପାଇଁ ଭଲ ଲାଗିଲା ଯେ ଏଇ ବର୍ଷ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ଖାସ୍ କରି ପ୍ଲେୟାରମାନଙ୍କ ପାଇଁ। 1000 ପାଖାପାଖି କମ୍ପିଟିଟର ଥିଲେ ଅଲ୍ ଓଭର ଇଣ୍ଡିଆର 24-25ଟା ଷ୍ଟେଟ୍ର। ଆଉ ରହିବା ତାଙ୍କ ପାଇଁ ଭଲ ଥିଲା, ଖାଇବା ମଧ୍ୟ ତିନି ଚାରି ଟାଇମ୍ର ଖାଇବା ଭଲ ଥିଲା। କମ୍ପିଟିସନ୍ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍, କୋଚିବଲି ଷ୍ଟାଡ଼ିୟମ୍ରେ ହେଉଥିଲା, ସେଠି ଭଲ ଥିଲା। ଆଉ ମ୍ୟୁଜିକ୍ ସହ କମ୍ପିଟିସନ୍ ହେଉଥିଲା। ଭଲ ଆରେଞ୍ଜମେଣ୍ଟ, ସବୁ ଓଭରାଲ୍ ଭଲ ଥିଲା। ପ୍ରାଇଜ୍ ବି ମଧ୍ୟ ଭଲ।
କେତେଟା ଷ୍ଟେଟ୍ରୁ ପ୍ରତିଯୋଗୀ ଯାଇଥିଲେ ଆପଣଙ୍କ କଣ୍ଟେଷ୍ଟ ଯେଉଁ ଥିଲେ?
ମୋ ୱେଟ୍ରେ ବୋଧେ 14-15 ଜଣ ଥିଲେ।
ବିଭିନ୍ନ ରାଜ୍ୟରୁ?
ବିଭିନ୍ନ ରାଜ୍ୟରୁ।
ଆଚ୍ଛା, ଆପଣ କେତେ ପରିଶ୍ରମ କରିଥିଲେ କମ୍ପିଟିସନ୍ ଯିବା ପୂର୍ବରୁ?
ହଁ, ମୁଁ ପ୍ରତିଦିନ ଘଣ୍ଟାଏରୁ ଦେଢ଼ ଘଣ୍ଟା ପରିଶ୍ରମ କରୁଥିଲି। ଯେହେତୁ ମୁଁ ଗୋଟେ ହାତ ବି ପେନ୍ ଥିଲା, ଅଧିକା ପରିଶ୍ରମ କରିପାରୁନଥିଲି।
ଆଚ୍ଛା, ଆଉ ଭାବୁଛନ୍ତି ଆଉ ଟିକେ ସରକାରଙ୍କ ପ୍ରୋତ୍ସାହନ ହେଲେ ଆଉ ଟିକେ ଆଗକୁ ଆଗକୁ ଯାଇପାରନ୍ତେ ଇଣ୍ଟରନ୍ୟାସନାଲ?
ସରକାରଙ୍କ ତ ପ୍ରୋତ୍ସାହନ ଥିଲା। ଆମ ଆର୍ମ ଆସୋସିଏସନକୁ ପ୍ରତିବର୍ଷ ଟିମ୍କୁ 30,000 ଟଙ୍କା ଦିଆଯାଉଥିଲା ବାହାରକୁ ଖେଳିବା ପାଇଁ। ବିଶାଲ ଦେବ ଜଣେ ଆମର ଏଠୁ ଗଲା ପରେ କଟକରେ ସ୍ପୋର୍ଟସ କ'ଣ ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ସେ 10-15ଟା ଖେଳକୁ ମାନ୍ୟତା ନଷ୍ଟ କରି ସେ ପଇସା ମଧ୍ୟ ବନ୍ଦ କରିଦେଲେ। ଆଉ ପ୍ରୋତ୍ସାହନ ସରକାର ଦେବେ କ'ଣ?
ଆଚ୍ଛା, ଯଦି ଦିଆଯାନ୍ତା ଆହୁରି ଆଗକୁ ବହୁତ।
ଯଦି ଓଡ଼ିଶା ସରକାର ପ୍ରୋତ୍ସାହନ ଦିଅନ୍ତା ଆଉ ଆର୍ମ ରେସଲିଂକୁ ଯେମିତି ଅଲଗା ପାଞ୍ଚ ଛଅଟା ରାଜ୍ୟରେ ମାନ୍ୟତା ଦେଇସାରିଲେଣି, 2% ଯେଉଁ କୋଟା ଅଛି ସବୁ ରାଜ୍ୟ ଦେଇକି ଟ୍ରେନ୍ ଟିକେଟ୍ କନସେସନ୍ କରିସାରିଲେଣି, ଯଦି ଆମକୁ ଆର୍ମ ରେସଲିଂକୁ ରେକଗ୍ନାଇଜ୍ କରିଦିଅନ୍ତା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାହେଲେ ଆହୁରି ଏଠୁ ଭଲ ଭଲ ପ୍ରତିଯୋଗୀ ମାନେ ବାହାରନ୍ତେ, ଆହୁରି ମଧ୍ୟ ନାଁ ହୁଅନ୍ତା ଓଡ଼ିଶାର।
ଏହି ଅବସରରେ କଟକ ଝାଞ୍ଜିର ମଙ୍ଗଳା ମୁନ ଷ୍ଟାର କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁନ ଷ୍ଟାର କ୍ଲବର ସଭାପତି ତପନ ମୁଖୀ, ସମ୍ପାଦକ ରାହୁଲ ମହାର, ବିଶାଳ ମହାର, ସାଗର ନାୟକ, ସୁମିତ ନାୟକ, ରତ୍ନାକର ରାଜ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
କହିବେ?
ମୋ ନାଁ ରାହୁଲ ମହାର, ମୁଁ ଝାଞ୍ଜି ମଙ୍ଗଳାର ମୁନ ଷ୍ଟାର କ୍ଲବର ସେକ୍ରେଟାରୀ।
ଆଚ୍ଛା, ରାହୁଲ ବାବୁ, କ'ଣ ଆଜି ସମ୍ବର୍ଦ୍ଧିତ କରାଗଲା, କାର୍ଯ୍ୟକ୍ରମ ଥିଲା, କେମିତି କ'ଣ ଆଜି ଏଟା ଆୟୋଜନ କରା
ଓଡ଼ିଶା ତରଫରୁ ଯାଇଥିଲୁ ନ୍ୟାସନାଲ୍ ଖେଳିବାକୁ। ପିଲାମାନେ ଆମର 20-25 ଜଣ ଯାଇଥିଲୁ। ଆଉ ତା ଭିତରୁ ଆମର ଚାରିଟା ହିଁ ମେଡ଼ାଲ୍ ଆସିଛି। ଏତିକି ଯାହା ଯେତିକି ଆମେ କଷ୍ଟ କରିଥିଲୁ, ସେତିକି ଆସିଛି ମେଡ଼ାଲ୍।
ଆଚ୍ଛା, ଆପଣ କ୍ଲବ ତରଫରୁ ସମ୍ବର୍ଦ୍ଧିତ କେତେ ଖୁସି ଅଛନ୍ତି? ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି ସେମାନେ।
ଆମେ ଯେତିକି ପାରୁଛୁ ଆମ ହିସାବରେ କରୁଛୁ, ଖୁସି ଅଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ଆହୁରି ଖୁସି ହେବୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।